ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କହିବାକୁ ଯାଉଛି ନା, ପିଲାମାନେ, ଆମର ସାମ୍ସ ଅଣ୍ଡରରେ ଯେଉଁମାନେ ଆମର +3 ଆଡ଼ମିସନ୍ କରିଥିଲ କିମ୍ବା ଯେଉଁମାନେ ଆମର PG admission କରିଥିଲ, ସେଇ ପିଲାମାନଙ୍କର ଡାଉଟ୍ ଥିଲା କି ଆମର ଫିଜ୍ ଆଡ଼ମିସନ୍ କେବେ ହେବ। ତ ପିଲାମାନେ, ପ୍ରତ୍ୟେକ ବର୍ଷ କ'ଣ ହୋଇଥାଏ ନା, ଆପଣମାନଙ୍କର ଷ୍ଟାର୍ଟିଂରୁ ଆଡ଼ମିସନ୍, ଆମର ଫାଷ୍ଟ ସିଲେକ୍ସନ୍ ଷ୍ଟାର୍ଟିଂରୁ ଆପଣମାନଙ୍କର ଫିଜ୍ ଆପଣମାନେ ଆଡ଼ମିସନ୍ ଟାଇମ୍ରେ ହିଁ ଫିଜ୍ ପେମେଣ୍ଟ କରିଦିଅନ୍ତି। ବଟ୍ ପିଲାମାନେ, ଏ ବର୍ଷ କ'ଣ ହେଇଛି ନା, ଆପଣମାନଙ୍କର ଫାଇନାଲ୍ ହେଲା ପରେ ଆଡ଼ମିସନ୍ ଆପଣମାନଙ୍କର ଯାଇକି ଫିଜ୍ କଲେକ୍ସନ୍ ହେଉଛି। ତ ପିଲାମାନେ, ଆପଣମାନେ ବହୁତ ସାରା କୋଶ୍ଚିନ୍ସ ପଚାରୁଥିଲେ କି ଆମର କେବେ ଆମର ଫିଜ୍ ପେମେଣ୍ଟ ଆମେ କରିବୁ। ତ ପିଲାମାନେ, ଫାଇନାଲି ଆପଣମାନଙ୍କ ପାଇଁ ନୋଟିସ୍ ଆସିଯାଇଛି ଏବଂ ଆପଣମାନଙ୍କ ପାଇଁ ଡେଡ଼ଲାଇନ୍ ମଧ୍ୟ ଆସିଯାଇଛି ଯେ ଆପଣ କେବେଠାରୁ କେତେ ତାରିଖ ମଧ୍ୟରେ ଆପଣମାନଙ୍କୁ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ଯାହାକି ପିଲାମାନେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ଫେଜ୍ ୱାନ୍ କମ୍ପ୍ଲିଟ୍ ହେଇଯାଇକି ବର୍ତ୍ତମାନ ଆମର କ'ଣ ଚାଲିଛି ନା, ଫେଜ୍ ଟୁ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ। ବୁଝିଗଲା ପିଲାମାନେ? ତ ଯେଉଁମାନେ ଆମର ଫେଜ୍ ୱାନ୍ରେ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ସେମାନେ ପୁଣି ଫେଜ୍ ଟୁରେ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଡେଡ଼ଲାଇନ୍ ଆସିଯାଇଛି। ସେମାନେ ତାଙ୍କର ଫାଇନାଲ୍ ହେଇଯାଇଛି ଯେଉଁଠି ପଢ଼ିବେ ସେମାନେ, ତ ସେଠି ସେମାନେ କ'ଣ କରିବେ ନା, ଫିଜ୍ ପେମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଡେଡ଼ଲାଇନ୍ ଜଣାଇଦେବି। ଓକେ, ତାପରେ ଯେଉଁମାନେ ଆମର ଫେଜ୍ ୱାନ୍ରେ ଆଡ଼ମିସନ୍ ଆସିଲା ପରେ ମଧ୍ୟ ସେମାନେ ପୁଣି ଫେଜ୍ ଟୁରେ ଆମର ଆଡ଼ମିସନ୍ କରିଛନ୍ତି, ଦେନ୍ ଫେଜ୍ ଟୁର ସିଲେକ୍ସନ୍ ବାହାରିଲା ପରେ ସେମାନେ ଫିଜ୍ ପେମେଣ୍ଟ କରିବେ, ତାଙ୍କର ମଧ୍ୟ ଡେଡ଼ଲାଇନ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଆପଣମାନଙ୍କର PG students ଯେଉଁମାନେ ରହିଲେ, PG students ମାନଙ୍କର ମଧ୍ୟ ଆପଣମାନଙ୍କର ଫେଜ୍ ୱାନ୍ରେ ସିଲେକ୍ସନ୍ ଯେଉଁମାନଙ୍କର ହେଇଯାଇଛି, ଫାଇନାଲି ଆପଣମାନେ କ'ଣ କରିବେ ନା, ଫିସ୍ ପେମେଣ୍ଟ କରିପାରିବେ। ଆପଣମାନଙ୍କର ମଧ୍ୟ ଡେଡ଼ଲାଇନ୍ ଆସିଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ଡେଡ଼ଲାଇନ୍ ସହିତ ଆପଣମାନଙ୍କର ସମସ୍ତ ଇନଫର୍ମେସନ୍ ରିଗାର୍ଡ଼ିଂ ଆପଣମାନଙ୍କର UG ଏବଂ PG regarding, ଆପଣମାନଙ୍କର ଆଡ଼ମିସନ୍ ରିଗାର୍ଡ଼ିଂ ଅଲ୍ ଡିଟେଲ୍ସ ଜଣାଇଦେବି। ତା ସହିତ ପିଲାମାନେ, ଯଦି ଆପଣମାନେ ଡେଡ଼ଲାଇନ୍ ଭିତରେ ନ କରୁଛନ୍ତି, ମେ ବି ଆପଣମାନଙ୍କର ଆଡ଼ମିସନ୍ ମଧ୍ୟ କ୍ୟାନସେଲ୍ ହେଇଯାଇପାରେ। ସେଥିପାଇଁ ଆପଣମାନଙ୍କୁ ଗୁରୁତ୍ୱର ସହିତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିନିଅ ପିଲାମାନେ, ଯଦ୍ୱାରା ସମସ୍ତ ଡିଟେଲ୍ସ ତୁମେମାନେ ଜାଣିପାରିବ। ଓକେ, ସୋ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ସବୁବେଳେ ଏମିତି ସର୍ବପ୍ରଥମେ ସମସ୍ତ ଅପଡେଟ୍ ପାଇପାରିବେ। ଓକେ ପିଲାମାନେ, ତ ଚାଲନ୍ତୁ ଯିବା ଅଫିସିଆଲ ନୋଟିସ୍କୁ ଏବଂ ଅଫିସିଆଲ ନୋଟିସ୍ରେ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଜଣାଇ ଦେଉଛି। ତ ଦେଖନ୍ତୁ ପିଲାମାନେ, Government of Odisha Higher Education Department କ'ଣ ଆମର ମେସେଜ ଆସିଛି ଦେଖନ୍ତୁ। ଆମର ଯେଉଁ ନୋଟିସଟି ଆସିଛି, ସବଜେକ୍ଟ ହେଉଛି deadline for collection of admission fees from first year UG and PG students freshly admitted in universities and college for the academic session 2022-23। ତ ଆପଣମାନଙ୍କର ଫିସ୍ କଲେକ୍ସନ୍ ପାଇଁ ପିଲାମାନେ ନୋଟିସ୍ ଆସିଛି। ଦେଖନ୍ତୁ କ'ଣ କୁହାହେଇଛି। In inviting a reference to the subject cited above, I am directed to inform you that collection of admission fees from first year UG and PG students for the session 2022-23 will be held as per the timeline mentioned below. ତ କ'ଣ କ'ଣ ଟାଇମଲାଇନ୍ ଦେଇଛି, ଆମେ ଫାଷ୍ଟ UG ପାଇଁ ଦେଖିବା ଏବଂ ତାପରେ ମୁଁ ଆପଣମାନଙ୍କ ପାଇଁ PG ପାଇଁ ମଧ୍ୟ ଦେଖେଇଦେବି। ଓକେ, ସୋ ଦେଖ, ଆମର UG ଦେଉ ଆମର ଦୁଇଟି ଷ୍ଟେପ୍ ରହିଲେ। କ'ଣ କ'ଣ ନା, ଯେଉଁମାନେ ଆମର ଫେଜ୍ ୱାନ୍ରେ କମ୍ପ୍ଲିଟ୍ ଆଡ଼ମିସନ୍ କରିସାରିଛନ୍ତି, ଦେନ୍ ସେମାନେ ଫେଜ୍ ଟୁରେ ଆଉ ଆଡ଼ମିସନ୍ କରିବେନି, ସେଇ ପିଲାମାନେ ଗୋଟେ ରହିଲେ ଗୋଟେ ଗ୍ରୁପ୍। ତାପରେ ଆଉ ଗୋଟେ ଗ୍ରୁପ୍ ରହିଲେ ଯେଉଁମାନେ ଆମର ଫେଜ୍ ୱାନ୍ରେ ମଧ୍ୟ ଆଡ଼ମିସନ୍ କରିସାରିଛନ୍ତି ଏବଂ ତାପରେ ମଧ୍ୟ ସେମାନେ ଚାହୁଁଛନ୍ତି କି ଆମେ ଫେଜ୍ ଟୁରେ ଅଲଗା ପୁଣି ଆପ୍ଲାଏ କରିଛନ୍ତି, ମେ ବି ଅଲଗା ଭଲ କଲେଜରେ ଆସିବ ବୋଲି, ତାହେଲେ ସେମାନଙ୍କ ପାଇଁ ଆପଣମାନଙ୍କର ଆଉ ଗୋଟେ ଫେଜ୍ ରହିଲା। ଦେନ୍ ଆପଣଙ୍କର କେଉଁମାନଙ୍କର କେତେ ଡେଡ଼ଲାଇନ୍ ଅଛି ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ, students who are finally admitted in phase one admission process and not willing to apply again in phase two process, phase ଟୁରେ ପୁଣି ଏଗେନ୍ ଆପ୍ଲାଏ କରିନାହାନ୍ତି, have to deposit their admission fee from 14 October 2022 ରୁ 31 October 2022। ତ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି କେବେଠୁ ନା, 14 October 2022 ଠାରୁ ଆପଣମାନଙ୍କର ଫିଜ୍ କଲେକ୍ସନ୍ ଷ୍ଟାର୍ଟିଂ ହେଇଯାଇଛି ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ପିଲାମାନେ ଅଛି 31 October 2022, directly at the admitted HEIs higher education institutions in online mode. ତ ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ତ କେମିତି ଆପଣମାନେ ପେମେଣ୍ଟ କରିବେ ନା, ଡିରେକ୍ଟଲି ଆପଣମାନଙ୍କର ଲଗ୍ଇନ୍ କରିବେ, ଆପଣଙ୍କର ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରିବେ। ଦେନ୍ ଆପଣମାନେ ଯେଉଁ କଲେଜରେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଛି, ସେଇ କଲେଜକୁ ଯାଇକି ଆପଣମାନେ ସେଇ କଲେଜରେ ଆମର ଅନଲାଇନ୍ ପେମେଣ୍ଟ କରିବେ। Okay, similarly, students who will be finally admitted in phase two admission process have to deposit their admission fees from 1/11/2022 to 15/11/2022 directly at the admitted HEIs in online mode, net banking or bank challan or NEFT only. Cash transaction is strictly prohibited. ତ ଯାହାର ବି ଯେଉଁଠି ଆମର ହେଇଛି ପିଲାମାନେ ସିଲେକ୍ସନ୍, ସେମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ଏବଂ ଯେଉଁ କଲେଜରେ ବି ହେଇଛି ପିଲାମାନେ, ଆପଣମାନଙ୍କୁ ଡିରେକ୍ଟଲି ସାମ୍ସ ୱେବସାଇଟ୍କୁ ଯାଇକି ସାମ୍ସ ୱେବସାଇଟ୍ରେ ଆପଣମାନେ ସର୍ଚ୍ଚ କରିଦେବେ, ଆପଣମାନେ ଚେକ୍ କରିନେବେ ଯେ କି ଆପଣମାନଙ୍କର କେଉଁଠି ଫାଇନାଲ୍ ଆଡ଼ମିସନ୍ ହେଲା। ଆପଣ ତ ଜାଣିଥିବେ।
ଫିର୍ ବି ଆପଣମାନେ ଦେଖିଦେବେ ଆମର ସାମ୍ସରେ। ଦେନ୍ ସେଇଠି ଆପଣମାନଙ୍କୁ ଅପସନ୍ ଶୋ କରୁଥିବ ପେମେଣ୍ଟ କରିବା ପାଇଁ, ଆମର ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବା ପାଇଁ। ତ ଲେଫ୍ଟ ସାଇଡ଼୍ ଆପଣମାନେ ୱାନ୍ ବାଇ ୱାନ୍ ଦେଖିବେ ଯେ ଆପଣଙ୍କର ପ୍ରୋସେସ୍ କ'ଣ କ'ଣ ରହିଛି। ତ ସେଠି ଆପଣଙ୍କର ଆସୁଥିବ ଫିସ୍ ପେମେଣ୍ଟ। ତ ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିପାରିବେ ନା, ଆପଣମାନଙ୍କର ଯେତିକି ବି ଫିସ୍ କହିଥିବ, ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିଛନ୍ତି ସେଇ କଲେଜ ଅନୁସାରେ ସେଇ କଲେଜର ଫିସ୍ ଆପଣମାନଙ୍କୁ ଶୋ କରିବ ଏବଂ ସେଇ ଅନୁସାରେ ଆପଣମାନେ କ'ଣ କରିବେ ନା, ଆଡ଼ମିସନ୍ ଫିସ୍ ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ଯାହାକି ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା ବ୍ୟାଙ୍କ ଚାଲାଣ କିମ୍ବା ନେଫ୍ଟ ଥ୍ରୋରେ ହେବ, କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ଏଇଟା ହେଲା ପିଲାମାନେ, ଆପଣମାନେ ଜାଣିଗଲେ ଡେଡ଼ଲାଇନ୍। ଆମର ଯେଉଁମାନେ ଫେଜ୍ ଟୁରେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ 11 ନଭେମ୍ବର, ଆମର କ'ଣ 1 ନଭେମ୍ବରରୁ ଆପଣମାନଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ଡେଟ୍ ଅଛି। ତାପରେ ପିଲାମାନେ ଦେଖନ୍ତୁ, for PG students। PG students କ'ଣ କହିଛି? Students who are finally admitted in phase one admission process, first selection and second selection, and who will be finally admitted in spot selection process, ମାନେ ଆମର ଏଇ ତିନିଟି ଯାକ ପ୍ରୋସେସ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ଫାଇନାଲି କ'ଣ କରିବେ ନା, deposit their admission fees from 17 October 2022 to 15 November 2022 directly at the admitted HEIS in online mode, net banking, bank challan, NEFT only. Cash transaction is strictly prohibited. ତ ସେଇ ସେମ୍ ଜିନିଷ ପିଲାମାନେ, ଆପଣମାନଙ୍କର ଏମାନଙ୍କର ଡେଟ୍ କେବେ ନା 17 ଅକ୍ଟୋବରରୁ ଆମର 15 ଆମର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପିଜି ଷ୍ଟୁଡେଣ୍ଟସ୍ ମାନଙ୍କର। Then after successful payment, money receipt should be handed over to the student. ତ ଯେତେବେଳେ ତୁମେ ପେମେଣ୍ଟ କରିବ, ଦେନ୍ ତୁମର ଗୋଟେ ରିସିପ୍ଟ ଆସିବ, ତାକୁ ତୁମେ ଡାଉନଲୋଡ଼ କରିକି ରଖିବ। Then the non payment of admission fees within the deadline will lead cancellation of admission. ଯଦି ତୁମର ଯେଉଁ ଡେଡ଼ଲାଇନ୍ ପିଲାମାନେ ମୁଁ କହିଲି ଏବେ, ସେଇ ଡେଡ଼ଲାଇନ୍ ଭିତରେ ଯଦି ତୁମେ ମାନେ ଆଡ଼ମିସନ୍ ଫିସ୍ ଆମର ସବମିଟ୍ ନ କରୁଛ ବା ଡିପୋଜିଟ୍ ନ କରୁଛ ବା ଅନଲାଇନ୍ ବ୍ୟାଙ୍କିଂରେ ଆମର କ'ଣ ଅନଲାଇନ୍ରେ ଆମର ପେମେଣ୍ଟ ନ କରୁଛ, ଦେନ୍ ଆପଣମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। The higher education institution can also collect the hostel fees from the desired students. ତ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁମାନେ ଆମର ଇନଷ୍ଟିଟ୍ୟୁସନ୍ ଯେଉଁ ସବୁ ଅଛି, ସେମାନେ ମଧ୍ୟ ତାଙ୍କର ହଷ୍ଟେଲ ଫିସ୍ ମଧ୍ୟ କଲେକ୍ଟ କରିପାରିବେ ୱିଦିନ୍ ଡେଡ଼ଲାଇନ୍। ତ ଯାହା ଆମର ଡେଡ଼ଲାଇନ୍ ଅଛି, ସେଇ ଡେଡ଼ଲାଇନ୍ ବିଷୟରେ ଆମର ବହୁତ ୟୁଜି ଏବଂ ପିଜି ମଧ୍ୟ ହଷ୍ଟେଲ ଫି ମଧ୍ୟ କଲେକ୍ଟ କରିପାରିବେ। Once the student deposits the requisite admission fees within deadline, ତ ଡେଡ଼ଲାଇନ୍ ଭିତରେ ଯଦି ସେ ଆମର ଆଡ଼ମିସନ୍ କରି ଆମର ଫିସ୍ଟି ଆମର କ'ଣ ସବମିଟ୍ କରିଦେଲା, the HEIS have to update the payment details in their SAM e space. ତାପରେ ସେ କ'ଣ କରିବ ନା, ସାମ୍ସ ଇ ସ୍ପେସ୍ରେ ସେ ଶୋ କରିବ କି ଆମର ପେମେଣ୍ଟ ଡିଟେଲ୍ସ କେମିତି ଅଛି, ତୁମର ପେମେଣ୍ଟର status. Okay. After updating the same, the admission of provisionally admitted students shall be confirmed and accordingly it will be reflected in the administrator admission register. ତାପରେ ତମର କ'ଣ ନା ଆଡମିସନ୍ ରେଜିଷ୍ଟର ତୁମ ନେମ୍ ଆସିଯିବ। ତାପରେ କ'ଣ କୁହାଗଲା? ଲେଟର ନମ୍ବର ଏତିକି ଅନୁସାରେ ଆପଣମାନଙ୍କର ଦେଖନ୍ତୁ, 7 October 2022 issued by the department should be strictly followed. This is for your kind information and necessary action. ତ ଯାହା କିଛି ବି ଆମର ସେଇ ଟାଇମ୍ରେ ଆସିଥିଲା, ସେଇ ଅନୁସାରେ ତୁମମାନଙ୍କୁ ସବୁ କିଛି ଫଲୋ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଏଇ ଅନୁସାରେ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଆଡମିସନ୍ ଫିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କର କ୍ଲାସ୍ କମେନ୍ସମେଣ୍ଟ ହେଇଯାଇଛି ପିଲାମାନେ, ଆମର 13 ଅକ୍ଟୋବରରୁ କ୍ଲାସ୍ କମେନ୍ସମେଣ୍ଟ ହେଇଯାଇଛି। ତ ଆପଣମାନେ ଆସିକି ଆମର ଇନଷ୍ଟିଟ୍ୟୁସନରେ କ୍ଲାସ୍ ମଧ୍ୟ କରୁଥିବେ, କରିପାରିବେ ବୋଲି ଆପଣମାନଙ୍କର ନୋଟିସ୍ ଆସିଯାଇଛି। ଓକେ ପିଲାମାନେ, ସୋ I Hope କି ତୁମମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ। ଓକେ ପିଲାମାନେ, ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।